ଦେଖିପାରୁଥିବେ, ଏଇଟା ଗୋଟେ ନଳି ପିସ୍ ରହିଛି। ଆଉ ମଟନ୍ ଦେଖନ୍ତୁ, ପୁରା ହାଡ଼ରୁ ତ ମଟନ୍ ଆଜ୍ଞା ଆଜି ପୁରା ମହୁ। କ'ଣ ହେଇଛି! ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଲଘୁଚାପ ବର୍ଷା ଆଜ୍ଞା ପୁରା ଲାଗି ରହିଛି। ତ ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ହେଉଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତୁଆକୁ ତୁଆ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ତ ବହୁତ ଦିନ ପରେ ଆଜି ଗୋଟେ ସୁବିଧା ସୁଯୋଗ ମିଳିଛି ଆଜି ଫ୍ୟାମିଲି ସାଙ୍ଗରେ କିଛିଟା ମୁହୂର୍ତ୍ତ କଟେଇବାର। ତ ଚାଲନ୍ତୁ, ଆଜି ଗୋଟେ ମଟନ୍ ପ୍ରୋଗ୍ରାମ୍ କରିବା। ଆଜି ବାହାରକୁ ପ୍ରୋଗ୍ରାମ୍ ଥିଲା, ତ ଆଜି ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଛି, କାରଣ ଏ ମାସର ମଟନ୍ ଖାଇବା ଆଜ୍ଞା ଏତିକି। ତ ଆଜି ଘରେ ଗୋଟେ ମଟନ୍ ପ୍ରୋଗ୍ରାମ୍ ହେବ। ତ ଭିଡ଼ିଓରେ ବନେଇକି ରହିବେ, ଟୋଟାଲ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ ଯିବା, ରେସିପିଟି ଦେଖିବା ଆଉ ମଟନ୍ର ମଜା ନେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଗୋଟେ ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ମଟନ୍ ଗୋଟେ ଆଜି ମିଳିଲା। ଆଉ ମୁଁ ଯାଇ ଟିକେ ସକାଳୁ ଆଜି ମଟନ୍ ନେଇ ଆସିଛି। ସବୁବେଳେ ଖାଇକି ଟେଷ୍ଟ କରୁଛେ, ଆଜି ବନେଇକି ଟେଷ୍ଟ କରିବା, ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ତ ମଟନ୍ଟା ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ହେଇଛି। ମୁଁ ତାକୁ ପୁରା ବଢ଼ିଆକି ଧୋଇ ଧାଇ ନେଇ ଆସିଛି। ବର୍ତ୍ତମାନ ସେଥିରେ ପକାଇବା ଲୁଣ ଆଉ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଲୁଣ ହଳଦୀ ପଡ଼ି ପୁରା ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ଗ୍ୟାସ୍ ଲଗାଇବା ଆଉ ସବୁ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ କିଛି କଡ଼େଇରେ ତେଲ ପକାଇବା, ସୋରିଷ ତେଲ ପୁରା। ତାପରେ କିଛି ଗୋଟା ମସଲା ପକାଇବା ଆଉ ତା ସାଙ୍ଗରେ ଦୁଇଟା ତେଜପତ୍ର, ତା ସାଙ୍ଗରେ ଟିକେ ଚିନି ପକାଇବା। ଭଲ କଲର୍ ଆସିବା ଲାଗି ଟିକେ ଚିନି ପଡ଼ିଗଲା। ଘାଣ୍ଟି ଦେଇ ପରେ କଟା ହୋଇଥିବା କିଛି ପିଆଜ ପକାଇବା। ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆମେ ସେଥିରେ ବଟା ହୋଇଥିବା କିଛି ଅଦା, ରସୁଣ ଆଉ ପିଆଜ ଗୋଟେ ପେଷ୍ଟ ବନେଇ ରଖିଛି, ତ ସେଇଟାକୁ ଅବିକା ପକାଇବା। ତ ଏଇଟା ପକାଇଦେବା। ବର୍ତ୍ତମାନ ସେଥିରେ କିଛି ଲଙ୍କା, ଟିକେ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ ପକାଇବା। ତ ଗୁଣ୍ଡ ମସଲା ସବୁ ପଡ଼ିଲା ପରେ ତାକୁ ଗୋଟେ ବଢ଼ିଆ ଭାବରେ ଗୋଳେଇ ଦେବା। ମସଲାର ସମ୍ପୂର୍ଣ୍ଣ କଞ୍ଚା ବାସ୍ନା କଟିଲା ଯାଏଁ ମସଲାକୁ ବଢ଼ିଆ ଭାବରେ କଷିବା। ଦୀର୍ଘ 25 ମିନିଟ୍ ମସଲା ସାଙ୍ଗରେ କସରତ କରିବା ପରେ ମସଲାର ଟେକ୍ସଚର୍ ଦେଖୁଥିବେ, ପୁରା ଶୁଖିଲା ହେଇଗଲାଣି ଆଉ ମସଲାର ଗୋଟେ ପ୍ରକାର ବାସ୍ନା ବି ଆସିଲାଣି। ମଟନଟାକୁ ବର୍ତ୍ତମାନ ସ୍ଲୋ ଫ୍ଲେମ୍ କରି ଘୋଡ଼େଇ ଦେବା ଆଉ ଆର ପାଣି ବାହାରିଲା ଯାଏଁ। ମଟନଟା କିଛି ସମୟ କଷା ହୋଇଗଲା ପରେ ତା ଉପରେ ଟିକେ ମିଟ୍ ମସଲା ପକାଇବା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଟ୍ରାଏ କରିବା, ଦେଖିବା କ'ଣ କେମିତି ଆଜି ଟେଷ୍ଟ ହେଇଛି ଆଉ କ'ଣ କ'ଣ ଆଇଟମ୍ ଆଜି ସବୁ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ପୁରା ଖିଲା ଖିଲା ଉଷୁନା ଭାତ, ଯେଉଁଟାକି ଆଜ୍ଞା ଗୋଟେ ପିତ୍ତଳ ଥାଳିରେ ବଢ଼ା ହେଉଛି। ଆଉ ତା ସାଙ୍ଗରେ ଆଜ୍ଞା ଇଏ ଦେଖିପାରୁଥିବେ ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ଘରୋଇ ମଟନ୍। ତା ସାଇଡ଼୍ରେ ଆଜ୍ଞା ଟିକେ ଦେଖିପାରୁଥିବେ ଲୁଣ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର। ଇଏ ଆସିଲା ଆଜ୍ଞା କାକୁଡ଼ି, ଇଏ ଆସିଲା ପିଆଜ, ଇଏ ଆସିଗଲା ଆଜ୍ଞା ଟିକେ ରାଗ ମିକ୍ସଚର୍, ଇଏ ରହିଲା ଆଜ୍ଞା ଆମ୍ବ। ତ ଦେଖିପାରୁଥିବେ ମଟନ୍ର ଝୋଳ ନା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତ ଆଜି ଘରୋଇ ଷ୍ଟାଇଲରେ ଆଜି ମଟନ୍ଟି ହେଇଛି। ତ ଟ୍ରାଏ କରିବା, ଦେଖିବା କ'ଣ ଆଜି ଟେଷ୍ଟ ହେଇଛି। ତ ମଟନ୍ ହେଇଛି ମାନେ ଆଜ୍ଞା ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ତ ଆଳୁଟା ଦେଖିଥିବେ ବଢ଼ିଆ ସିଝିଛି ଆଳୁଟି। ଆଳୁ ଖଣ୍ଡେ ପକେଇ ବଢ଼ିଆ କି ଚକଟି ନେବା। ଆଉ ଇଏ ରହିଲା ଆଜ୍ଞା ମଟନ୍। ମଟନ୍ ଦେଖିପାରୁଥିବେ ବେଶୀ ତେଲ ମସଲାରେ ହେଇନି, କମ୍ ତେଲ ମସଲାରେ ଆଜି ହେଇଛି। ତ ଦେଖିପାରୁଥିବେ ବଢ଼ିଆ ସିଝିଛି ମଟନ୍ଟା ବି, ପୁରା ଧରୁ ଧରୁ ଛାଡ଼ି ଯାଉଛି। ମଟନ୍ ଖଣ୍ଡେ ପକେଇବା। ଇଏ ଆଜ୍ଞା ପ୍ରଥମ ବାଇଟ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ବାଡ଼ିରେ ଲେମ୍ବୁ ହେଇଥିଲା। ତ ଇଏ ହେଉଛି ଘରୋଇ ଲେମ୍ବୁ, ଯେଉଁଟାକି ଟିକେ ଚିପୁଡ଼ି ଦେବା ଲେମ୍ବୁଟା। ଦେଖିପାରୁଥିବେ ବହୁତ ପାଣି ଅଛି ଏଥିରେ ଲେମ୍ବୁରେ। ପାଣି ଦେଖୁଛନ୍ତି ତ, ପୁରା ସଫିସିଏଣ୍ଟ ପାଣି ବାହାରୁଛି। ଆଉ ତା ସାଙ୍ଗରେ ଆଜ୍ଞା ଟିକେ ଲଙ୍କା ଦଳିଦେବା। ତ କଞ୍ଚା ଲଙ୍କାଟାକୁ ବଢ଼ିଆ ଭାବରେ ଦଳିଦେବା। କଞ୍ଚା ଲଙ୍କାଟା ବଢ଼ିଆ ଭାବରେ ଦଳିଦେଲା ପରେ ତା ସାଙ୍ଗରେ ଆଜ୍ଞା କାକୁଡ଼ି ଖଣ୍ଡେ ଏମିତି ମଡ଼େଇବେ ଆଉ ଆକୁ ଉଠେଇ ପ୍ରବଳ ରାଗ ହେଇଗଲା। ଲୁଣ, ଲଙ୍କା, ଲେମ୍ବୁ, ଟିକେ ରାଗ ଥିବ। ଆଉ ମଟନ୍ ଖାଇସାରିଲା ପରେ ଯେଉଁ କାକୁଡ଼ିଟା ଖଣ୍ଡେ ମଡ଼େଇକି ତା ଦେହରେ ଖାଇବେ, ସିଏ ଆଜ୍ଞା ମଟନ୍କୁ ପୁରା ଠେଲିକି ନେଇଯିବ। ତ ମଟନ୍ ଖଣ୍ଡେ ଖାଇବା। ଆମ ଘର ପାଖରେ ଗୋଟେ ମାର୍କେଟ ଅଛି, ଯେଉଁଟାରେ ଆଜି ଆଜ୍ଞା ମୋତେ ଗୋଟେ ବହୁତ ବଢ଼ିଆ ମଟନ୍ ମିଳିଲା ସକାଳୁ ସକାଳୁ। ତ ମଟନ୍ ନେଇ ଆସିଥିଲି, ଘରେ ସମସ୍ତେ ଖାଇସାରିଲେଣି ଆଉ ବାକି ରହିଯାଇଥିଲି ମୁଁ। ଟିକେ କାମ ଥିଲା, ଭିଡ଼ିଓ ବନେଇଲା ଭିତରେ ଟିକେ କାମ ସାରି ଆସି ତ ପୁଣି ଷ୍ଟାର୍ଟ କଲି। ତ ଖାଇବା। ବଢ଼ିଆ ହେଇଛି ଭାଇ। ଆଜି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ହୋଟେଲ ମାନଙ୍କରେ ଆମେ ଖାଉ, ସୁଆଦ ବି ମିଳେ, ଖାଇବା ବି ଆଜ୍ଞା ବଢ଼ିଆ ମିଳେ, ପଛରେ ବି ଆଜ୍ଞା ସେକେଣ୍ଡ ଟାଇମ୍ ଭାତ ମିଳେ, କିନ୍ତୁ ସେକେଣ୍ଡ ଟାଇମ୍ କୌଣସି ହୋଟେଲରେ ମଟନ୍ ମିଳେନି। କହିବାର କଥା ଏଇଆ ଯେ ଆପଣ ଘରେ ବନେଇବେ। ଦେଖନ୍ତୁ ମୁଁ କେତେ ହ୍ୟୁଜ୍ ଆମାଉଣ୍ଟର ମଟନ୍ ଖାଉଛି। କଂସାରେ ପୁରା କଂସାଏ ମଟନ୍ ଆସିଛି। ତ ମୁଁ ଏକୁଟିଆ ହିଁ ଆଜ୍ଞା 500 ଗ୍ରାମର ମଟନ୍ ଖାଇଦେବି। 4 ପିସ୍ ମଟନ୍ କେବଳ ମିଲ୍ ପାଇଁ ଆମେ ଖାଉ, କିନ୍ତୁ ମନକୁ ଆଜ୍ଞା ସାଟିସ୍ଫାକ୍ସନ୍ ପାଇଁ ଏତିକି ମଟନ୍ ହେଲେ ହିଁ ପୁରା ସାଟିସ୍ଫାକ୍ସନ୍ ମିଳିବ। ତ ଏତିକି ମଟନ୍ ହେଲେ ହିଁ ପୁରା ଆତ୍ମାକୁ ପୁରା ଶାନ୍ତି ମିଳିବ ଆଉ ଆପଣଙ୍କୁ ଗୋଟେ ମଟନ୍ ଖାଇଲା ଭଳିଆ ଲାଗିବ। ତ ଦେଖିପାରୁଥିବେ ଏଇଟା ଗୋଟେ ନଳି ପିସ୍ ରହିଛି ଆଉ ମଟନ୍ ଦେଖନ୍ତୁ ପୁରା ହାଡ଼ରୁ ଦେଖୁଛନ୍ତି ତ। ତ ମଟନ୍ ଆଜ୍ଞା ଆଜି ପୁରା ମହୁ। କ'ଣ ହେଇଛି, ପୁରା ଅଲଗା ପ୍ରକାର।
ଫାଇନାଲି ସାଙ୍ଗମାନେ, ଆଜି ଘରେ ମଟନ୍ ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେହେତୁ ଆଜି ମୁଁ ନିଆଁ ପାଖରେ ବସି ମଟନ୍ଟି ବନେଇଲି, ମୋତେ ମ୍ୟାକ୍ସିମମ୍ ଘଣ୍ଟେ 20 ମିନିଟ୍ ପାଖାପାଖି ଲାଗିଲା ମଟନ୍ କରିବା ଲାଗି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ସାଙ୍ଗମାନେ, ଆଜି ଥିଲା ମୋର ଲାଷ୍ଟ ମଟନ୍ ଖାଇବା। ଯେହେତୁ ଆଗକୁ ଶ୍ରାବଣ ମାସ ଆସୁଛି ଆଉ ମୋର ପାଣି ନେଇକି ଯିବାର ଅଛି, ବର୍ତ୍ତମାନ ମୁଁ ଗୋଟେ ମାସ ଅବିକା ନିରାମିଷ ଖାଇବି। ତ କଥା ଦେଉଛି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭେଜ୍ ହୋଟେଲ ସହିତ ପୁଣି ଭେଟିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।